2013 ମସିହାରେ କୃଷ୍ଣପ୍ରସାଦରେ ଫାଇଲିନି ତାଣ୍ଡବ ରଚିଥିଲା ଏବଂ ପ୍ରଭାବିତ କରିଥିଲା କୃଷ୍ଣପ୍ରସାଦ ବ୍ଲକକୁ। କଚ୍ଚା ଘର, ଆଜବେଷ୍ଟ ଘରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇଥିଲା ଏବଂ ଯାହା ସୂଚନା ରହିଛି, 5 ବର୍ଷ ହାଇକୋର୍ଟର ନିର୍ଦ୍ଦେଶ ପରେ ସେମାନେ ହାଇକୋର୍ଟକୁ ଦୌଡ଼ି ଦୌଡ଼ି ଓଡିଆରପି ମାଧ୍ୟମରେ 3 ଲକ୍ଷ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଆଜି ବି ତମ୍ବୁ ତଳେ ବିପନ୍ନଙ୍କ କଟୁଛି ଜୀବନ ଏବଂ ଟଙ୍କା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆମ ସହିତ ଅଛନ୍ତି ବାତ୍ୟା ବାସଗୃହ ମଞ୍ଚର ଆଜି ଆବାହକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦୀର୍ଘ ଦିନ ହେବ ଆଜି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। 2013 ମସିହାରେ ଫାଇଲିନି ତାଣ୍ଡବ ରଖିଥିଲା, କିନ୍ତୁ ଯେଉଁ ଲୁଚକାଳି ଖେଳ ପ୍ରଶାସନର, ତେଣୁ କ'ଣ ଆପଣ କହିବେ?
ମୁଁ ଏଠି 2013 ମସିହାରେ ଫାଇଲିନି ହେଲା ପରେ ବିଶ୍ୱ ବ୍ୟାଙ୍କରୁ 30,000 ଘର ଆସିଥିଲା କାର୍ଯ୍ୟକାରୀ ହେବା ପାଇଁ। ଏଠି ଗଞ୍ଜାମରେ ସୁରୁଖୁରୁରେ କାର୍ଯ୍ୟକାରୀ ହେଲା, ଖୋର୍ଦ୍ଧାରେ ହେଲା। ଏଠି ବର୍ତ୍ତମାନ 9000 ଘର ରିଟର୍ଣ୍ଣ ପରେ ବି 4832 ଲୋକଙ୍କୁ ଲିଷ୍ଟ କଲେ, ସେ ଲିଷ୍ଟକି ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି ଏପର୍ଯ୍ୟନ୍ତ। ଯେତିକି ଲୋକଙ୍କୁ ଦେଇଛନ୍ତି ସେମାନଙ୍କର କିସ୍ତି ଠିକ୍ ଭାବରେ ଦେଉନାହାନ୍ତି ଏବଂ ୱାର୍କଅର୍ଡ଼ର ମଧ୍ୟ ଠିକ୍ ଭାବରେ ଦେଉନାହାନ୍ତି। ବହୁ ଲୋକଙ୍କୁ ବ୍ୟତିକ୍ରମ କରିକି ରଖିଛନ୍ତି, ଯାହାଫଳରେ ଏଠି ବୈମାତୃକ ଭାବ। ଏଠି ସରକାର ନିଜେ ଲିଷ୍ଟ କଲେ, ସେ ଲିଷ୍ଟକି ପ୍ରଶାସନ ବର୍ତ୍ତମାନ କାର୍ଯ୍ୟକାରୀ କରୁନାହାନ୍ତି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କଲେ, ତାକୁ ବି କାର୍ଯ୍ୟକାରୀ କରୁନାହାନ୍ତି। ମାନେ କି ଭଳିଆ ଏଠି ଚାଲିଛି ସରକାର ଅନ୍ଧ ଭଳି, ଯାହାକୁ list chief minister, chief secretary, ଓସଡମା director ଦସ୍ତଖତ କରିକି ଏମାନେ ପାଇବେ ବୋଲି ଯୋଗ୍ୟ ହେଲା, ସେଠି କାଟୁଛନ୍ତି କିଭଳି ଭଳି ଏବଂ କରୁନାହାନ୍ତି କିଭଳି? ଏଇ କଥା ପାଇଁ ଆମେ ଦୃଢ଼ ନିନ୍ଦା କରୁଅଛୁ ଏବଂ ଆମେ କହୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ସୁଧୁରି ଯାଆନ୍ତୁ ଆଉ ଶୀଘ୍ର ୟାକୁ କାର୍ଯ୍ୟକାରୀ କରନ୍ତୁ। ଏ ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ, ବାରମ୍ବାର ବାତ୍ୟା ହେଉଛି। ଦୁଇ ଏପଟେ ଚିଲିକା, ସେପଟେ ସମୁଦ୍ର, ମଝିରେ ଗୋଟେ ବନ୍ଧ ଭଳି ରହିଛି, ତାରି ଭିତରେ ଏ ଘର କରିଛନ୍ତି। ଏ ବିଶ୍ୱ ବ୍ୟାଙ୍କ ୟାକୁ ନିଷ୍ପତ୍ତି ନେଲା ଦେବା ପାଇଁ, ରାଜ୍ୟ ସରକାର ୟାଙ୍କୁ କାହିଁକି ଦେଉନାହାନ୍ତି? ଏମାନେ କ'ଣ ସେ ରାଜ୍ୟ ସରକାରଙ୍କର ମୁଣ୍ଡରେ ତେଲ ତତେଇକି ମାରିଦେଇଛନ୍ତି କି? କ'ଣ ପାଇଁ ଏ ବୈମାତୃକ ଭାବ ସୃଷ୍ଟି କରାହେଇଛି ଏବଂ ଆମମାନଙ୍କୁ ଏ କାର୍ଯ୍ୟକାରୀ ଯେଉଁ କରାଯାଉନାହିଁ? ଏହାର ପ୍ରତିବାଦରେ ଆମେ ରାଜ୍ୟକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ 9 ବର୍ଷ ହେଲା ହଇରାଣ କରିବା, ବାରମ୍ବାର ଆନ୍ଦୋଳନ କରିବା, ହାଇକୋର୍ଟରେ ବାରମ୍ବାର 60ଟା କେସ୍ ମଧ୍ୟ ତ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଜିତିଲା ପରେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ କାର୍ଯ୍ୟକାରୀ କିଭଳି କରାଯାଉ ଏବଂ ସୁଧୁରି ଯାଆନ୍ତୁ, ୟାକୁ କାର୍ଯ୍ୟକାରୀ କରନ୍ତୁ ବୋଲି ଏହି ଦାବିରେ ବସୁଛୁ।
ନିଶ୍ଚିତ ଭାବରେ ତାଙ୍କର ଦାବି ଯାହା ରହିଥିଲା, 18 ମସିହାରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଜି ବି କିଛି ଯେଉଁ ବିପନ୍ନମାନେ ରହିଛନ୍ତି, ତମ୍ବୁ ତଳେ ତାଙ୍କ ଜୀବନ କଟୁଛି, କିନ୍ତୁ ଯେଉଁ କିସ୍ତି ପରେ କିସ୍ତି ଟଙ୍କା ଆସିବା କଥା, ଏବେ ବି 2.5 ମାସ ହେବ ଟଙ୍କା ଆସିଲାଣି, କିନ୍ତୁ ତାଙ୍କୁ ସଠିକ୍ ଭାବରେ ଟଙ୍କା ଦିଆଯାଉ ନାହିଁ। ଆଉ ଜଣେ ଅଛନ୍ତି ହିତାଧିକାରୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଆପଣ ଧାରଣା ବସିଛନ୍ତି, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ହେଲେ ଆମର ଯେଉଁ ୱାର୍କ ଅର୍ଡ଼ର ମିଳିଲା 2018 ମସିହାରୁ କାମ ଷ୍ଟାର୍ଟ ହେଲା ଫାଇଲିନ୍ କାମ। ଏ ଯେଉଁ ଆମର କୃଷ୍ଣପ୍ରସାଦ ବ୍ରହ୍ମଗିରି ଅଞ୍ଚଳର ବାତ୍ୟା ନିରୋଧକ ବାସଗୃହ ମଞ୍ଚର ଆବାହକ ସୁଭାଷ ଚନ୍ଦ୍ର ଜେନା, ତାଙ୍କ ସେ କାର୍ଯ୍ୟକାରୀ କରିବା ପରେ ଧାଇଁ ଦପଡ଼ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସରକାରଙ୍କ ପାଖକୁ ପାରିକୁଦକୁ ଏମିତି ହେଇ ହେଇ ଚିଲିକାରେ ଯେଉଁ ପ୍ରକାର ଅବସ୍ଥାରେ ସେ ଯିବା ଆସିବା କରୁଛନ୍ତି ଡଙ୍ଗାରେ, ରାତିରେ ଖିଆ ନାହିଁ ପିଆ ନାହିଁ, ଶୀତ କାକର ଖରା ବର୍ଷାରେ ସେ ଅହରହ ସେ ଧାଇଁଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଯେତେବେଳେ ହାଇକୋର୍ଟରେ ଅର୍ଡ଼ର କରିକିରି ଆଣିଲେ, କିନ୍ତୁ ଓଡ଼ିଶା ସରକାର ସେଇଟାକୁ କାର୍ଯ୍ୟକାରୀ କରିବା ଅରାଜି। କାହିଁକି? ଯେଉଁଠି କୃଷ୍ଣପ୍ରସାଦ ବ୍ଲକବାସୀମାନେ ଯେତେବେଳେ ବାତ୍ୟା ଫାତ୍ୟା ଯେତେବେଳେ ଆସେ, ସେତେବେଳେ ସରକାର କହେ ଯେ ଲୋକମାନଙ୍କୁ ସବୁ ଉଠେଇ ଦିଅ। ଯେଉଁଟା ଆମର ଦୁମନଗିରି ପାହାଡ଼ ରାମଗଡ଼ ପଞ୍ଚାୟତ, ସେଠିକି ଆମର ଏଠୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରନ୍ତେ ଇଏ ସରକାର ଷ୍ଟାଫ୍ ମାନେ। ସେଠିକି ନେଲା ସମୟରେ ବର୍ତ୍ତମାନ ଆମର ଓଡ଼ିଶାର ସରକାର ସେଇ ମନୋଭାବ ରଖିକି ଯେ ତାଙ୍କର କ'ଣ ମନୋଭାବ ଏ କୃଷ୍ଣପ୍ରସାଦ ପ୍ରତି ରହିଛି ଯେ ସେ ଯାଇକି ଗଞ୍ଜାମ ଆଉ ଖୋର୍ଦ୍ଧା ଯେଉଁଠି ରାମଗଡ଼ ପଞ୍ଚାୟତରେ ଫୁଲଡୋଜର ଲଗେଇକିରି ସମାନ କରିକିରି ସେଠି ଘର ଦେଲେ, ହଜାର ହଜାର ଲୋକଙ୍କୁ ଘର ଦେଇଛନ୍ତି ସେଠି। କିନ୍ତୁ କୃଷ୍ଣପ୍ରସାଦ ଯେଉଁ ଚିଲିକା ଭିତରେ ରହିଛି, କିନ୍ତୁ ସେଠି ଘର ନାହିଁ, କିଛି ନାହିଁ। ତେଣୁକରି ଯେଉଁ 1549 ଲୋକଙ୍କୁ ଦେଲେ, ତାଙ୍କର ବିଲ୍ ଏପର୍ଯ୍ୟନ୍ତ ବିଲ୍ ସେ କାହାକୁ କିଛି କିଛିଟା ଦେଇଛନ୍ତି। ଲାଷ୍ଟ ବିଲ୍ କାହାର ଅଛି, କାହାର ସେକେଣ୍ଡ ବିଲ୍ ଅଛି, କାହାର ଥାର୍ଡ଼ ବିଲ୍ ଅଛି। ବର୍ତ୍ତମାନ ଯେତେବେଳେ ଆସନ୍ତି ଲୋକମାନେ ଆମର ବିଡ଼ିଓଙ୍କ ପାଖକୁ, ସାର୍ ଆମର ବିଲ୍ଟା ହେଲାନି, ପଇସା ସୁଧକୁ ଆଣିଥିଲୁ, ସୁଧ ମାଡ଼ିଗଲାଣି, ନା ପଇସା ବିଶ୍ୱ ବ୍ୟାଙ୍କ ଦେଇନି, ମୁଁ କ'ଣ କରିବି, ଏମିତି କହି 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 ଲୁଚକାଳି ଖେଳିଲା ଭଳିଆ ତାଙ୍କର ସେ ଖେଳ କରିଛନ୍ତି। କିନ୍ତୁ ଯେତେବେଳେ ଏବେ 2.5 ମାସଠୁ ଉର୍ଦ୍ଧ୍ୱ 9 କୋଟି ଟଙ୍କା ବର୍ତ୍ତମାନ ବିଡ଼ିଓଙ୍କ ଆକାଉଣ୍ଟକୁ ଆସିଛି। ବର୍ତ୍ତମାନ ବିଡ଼ିଓ ଆଉ କହୁନାହାନ୍ତି ଯେ ମୋ ଆକାଉଣ୍ଟକୁ ପଇସା ଆସିଛି, ଲୋକମାନଙ୍କର ବିଲ୍ କର ବୋଲି। ଯେତେବେଳେ ଆମେ ଶୁଣିଲୁ କିଛି ଲୋକଙ୍କ ଦ୍ୱାରକୁ ଯାଇ ବର୍ତ୍ତମାନ ଡକୁମେଣ୍ଟ କଲେକ୍ସନ୍ କରିକିରି ଆଉ ସରକାର କର୍ମଚାରୀମାନେ ଆଣିଛନ୍ତି ଯେ ବିଲ୍ କରିବା ପାଇଁ, ସିଏ ବି କେଉଁ ଅଖା ତଳେ କି କେଉଁଠି ପଡ଼ିଯାଇଛି, ସିଏ ବି ଆଉ ପାଉନାହାନ୍ତି। ଏପର୍ଯ୍ୟନ୍ତ ହେଲାଣି ଲୋକମାନେ ସୁଧ ଗଣତି କରିକି ଆସିଛନ୍ତି, କିନ୍ତୁ ବିଶ୍ୱ ବ୍ୟାଙ୍କରେ ପଇସା ଦେଇଦେଇଛି ବିଡ଼ିଓଙ୍କୁ। ବିଡ଼ିଓଙ୍କ ଆକାଉଣ୍ଟରେ 9 କୋଟି ଟଙ୍କା ଅଛି, କିନ୍ତୁ ବିଡ଼ିଓ ସେଇଟା କାର୍ଯ୍ୟକାରୀ କରୁନାହାନ୍ତି। ଲୋକ ଧାଇଁ ଧାଇଁ 10-15 ହଳ ଲେଖେ ତାଙ୍କ ଗୋଡ଼ରୁ ଆଜ୍ଞା ଚପଲ ସରିଗଲାଣି। ବିଡ଼ିଓ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ବିଲ୍ ଦେବେ ଯଦି ଦିଅନ୍ତୁ, ନଚେତ ଟୋଟାଲ ମନା କରିଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ କହିବା, ଯେଉଁଭଳି ଭାବରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି ବାତ୍ୟା ବାସଗୃହ ମଞ୍ଚ ଏବଂ ଆମ ସହିତ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି ଯେ ଦୀର୍ଘ ଦିନ ହେବ ସେମାନେ ଘର କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି, ସୁଧକୁ କାଢ଼ିଛନ୍ତି। କିନ୍ତୁ ଜଣେ ମା ଥିଲେ ଆମ ସହିତ, ସେ ଅଭିଯୋଗ କରୁଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ମଧ୍ୟ ଲାଞ୍ଚ ମାଗୁଛନ୍ତି, ଯେ ଲାଞ୍ଚ ଦେଲେ ସେମାନଙ୍କ ଯେଉଁ ବିଲ୍କୁ ଫେରାଇବା ପାଇଁ ଅଛନ୍ତି। ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେ ଆପଣ କେତେଟା କିସ୍ତି ପାଇଛନ୍ତି ଏବଂ କ'ଣ ଅସୁବିଧା ରହିଛି?
ମୁଁ 3ଟା କିସ୍ତି ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଜେଇ ମୋ ପାଖକୁ ବି ଯାଇନାହାନ୍ତି। 9 ବର୍ଷ ହେଲାଣି ମୁଁ ଏବେ ହଇରାଣ ହେଉଛି ସୁଧକୁ ଆଣିକି। ପ୍ରଶାସନ ପାଖରେ ମୁଁ ଏବେ ଆସିକି ଧାରଣାରେ ବସିଛି। ବିଡ଼ିଓଙ୍କ ପାଖରୁ ବାରମ୍ବାର ଆସିକି ମୁଁ ଅନୁରୋଧ କରୁଛି, ତଥାପି ମୋ କଥା ସେ ଶୁଣୁନାହାନ୍ତି।
ଯାହାଫଳରେ ଫାଇଲିନି 3 ଲକ୍ଷ ଦେବା ପାଇଁ ନିଷ୍ପତ୍ତି ପରେ ଆଜି ବି ଘର କରିସାରିବା ପରେ ବିଭିନ୍ନ ସମସ୍ୟାରେ ହିତାଧିକାରୀମାନେ ସମ୍ମୁଖୀନ ହେଉଛନ୍ତି। କୃଷ୍ଣପ୍ରସାଦରୁ ବାଲୁଙ୍ଗି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।